ମନେ ରଖିଥାଅ, କଳିଯୁଗର ଅବସାନ ଘଟିବ ବୋଲି ଲୋକମାନେ କେବେ ଜାଣିବେ? ବର୍ତ୍ତମାନ କିଛି ଜାଣିପାରୁନାହାନ୍ତି। ଧନ ସୁନା ରୂପାରେ ସମସ୍ତେ କ'ଣ ବର୍ତ୍ତମାନ ବାଇ ହେଇଛନ୍ତି। ଏମିତି ଗୋଟାଏ ସମୟ ଆସିବ, ଲୋକମାନଙ୍କର ଚେତନା ପଶିବ, ଯାହା ହେଉ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବା ପଞ୍ଚସଖା ମାନେ ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ। ବର୍ତ୍ତମାନ ଭବିଷ୍ୟତ ମାଳିକା ଲୋକମାନଙ୍କୁ ଆଇମା ଗପ ପରି ଲାଗୁଛି, ଲୋକମାନେ ଜାଣିପାରୁନାହାନ୍ତି। ଯେମିତି ଆଗରୁ ଆମେ ଗୋଟେ ଆଲୋଚନା କରିଥିଲେ କ'ଣ, ଗାଲୁଆ ମାଧିଆ ଗପ। ବାଘ ଖାଇଗଲା ଖାଇଗଲା ବୋଲି ସଂସାରରେ ହୁଡ଼ି ପଡ଼ୁଥିବ। ଯଥା ଗୋଟେ ଗାଁରେ ଜଣେ ମାଧିଆ ବୋଲି ଗୋଟିଏ ବ୍ୟକ୍ତି ଥାଏ, ଗରିବ ଶ୍ରେଣୀର ବ୍ୟକ୍ତି। ସିଏ କ'ଣ କରେ, ଗାଁ ଗହଳିର ଛେଳି ପ୍ରତ୍ୟେକ ଦିନ ଚରେଇବାକୁ ନିଏ। ସେଥିରୁ ଯାହା ଗାଁ ବୁଲା ଦିଅନ୍ତି ସେ ସେଇଥିରେ ଚଳେ। ସବୁଦିନ କ'ଣ କରିବ, ସେ ଛେଳିକି ନେଇଯିବ ଜଙ୍ଗଲରେ ଛାଡ଼ିଦେବ। ଜଙ୍ଗଲରେ ଛାଡ଼ିଦେଇ ଗଛ ଉପରେ ଚଢ଼ିଯିବ, ମିଛରେ ମିଛରେ କହିବ, ଏ ଗାଁ ବାଲା ଦୌଡ଼ି ଆସରେ, ଛେଳିକି ବାଘ ନେଇକି ପଳେଇଲା। ଗାଁ ବାଲା ଦୌଡ଼ିକି ଯାଆନ୍ତି, ଦେଖିଲା ବେଳକୁ ବାଘ କେହି ନାହାନ୍ତି। ମାଧିଆ କ'ଣ କରିଥିବ, ଗଛ ଉପରେ ଚଢ଼ିଥିବ। ଯେମିତି ଗାଁ ବାଲା ଦୌଡ଼ିକି ଯିବେ ତାଙ୍କୁ ଦେଖିବ, ଇଏ ସେଠୁ କ'ଣ କରିବ, ହସିବ। ଥରେ ନୁହଁ, ଦୁଇଥର ନୁହଁ, ଏମିତି ବାରମ୍ବାର ମାଧିଆ କ'ଣ କଲା, ଗାଁ ବାଲାକୁ ହଇରାଣ କଲା। ତେଣୁ ଗାଁ ବାଲା ସେଠୁ ତା ନାଁ ଦେଲେ ଗାଲୁଆ ମାଧିଆ। ଦିନକର ଘଟଣା, ବାସ୍ତବ ମତରେ ବାଘ ଆସିଯାଇଛି, ଛେଳି ଗୁଡ଼ାଙ୍କୁ ମାରି ପକଉଛି। ଇଏ ଗଛ ଉପରେ ଚଢ଼ିକି ଡାକ ପକେଇଛି ଗାଁ ବାଲାଙ୍କୁ, ଏ ଗାଁ ବାଲା ଦୌଡ଼ି ଆସ, ଛେଳିକି ଆଜି ବାଘ ମାରି ଖାଇଯାଉଛି। ଗାଁ ବାଲା ସେଠୁ ଭାବିଲେ, ଏଇଟା ଗାଲୁଆଟା ସବୁବେଳେ ଏମିତି କହୁଛି, ଏଇଟା ମିଛରେ କହୁଥିବ। ଆଉ ଗାଁ ବାଲା କେହି ଆସିଲେ ନାହିଁ। ଯାହାଫଳରେ ବାଘ କ'ଣ କଲା, ଛେଳି ଗୁଡ଼ାଙ୍କୁ ମାରି ଖାଇଦେଲା। ତେଣୁ ସେଥିପାଇଁ କୁହନ୍ତି ଗାଲୁଆ ମାଧିଆ ଠାରୁ କେହି ଆଉ ମାଧିଆ ସଂସାରରେ ନାହାନ୍ତି। ସେହିପରି ଭାବରେ ବର୍ତ୍ତମାନ ତମେ ଦେଖ, ଲୋକମାନେ ଗାଡ଼ି କରିବା, ଘୋଡ଼ା କରିବା, ଘର କରିବା, ଦ୍ୱାର କରିବା, କରଜ ଲଗେଇବା, ବ୍ୟାଙ୍କ ବାଲାନ୍ସ କରିବା, କୋଟିପତି ହେବା, ସମସ୍ତଙ୍କର ଏଇ ଲକ୍ଷ୍ୟ। କିନ୍ତୁ ପଞ୍ଚସଖା ମାନେ କହିଯାଇଛନ୍ତି କଳିର ଗୋଟେ ଅନ୍ତିମ ପର୍ଯ୍ୟାୟ ଘଟିବ ବୋଲି, ସେମାନଙ୍କୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ସେମାନେ ଏଇ ଆଇମା ଗପ ପରି ସମସ୍ତେ ଭାବୁଛନ୍ତି, ମାନେ ଗାଲୁଆ ମାଧିଆ ଗପ ପରି ସମସ୍ତେ ବର୍ତ୍ତମାନ ଭାବୁଛନ୍ତି। କାହାର ବିଶ୍ୱାସ ନାହିଁ ଏ କଥା ଘଟିବ ବୋଲି। ମହାପୁରୁଷ କହନ୍ତି, ଏମିତି ଗୋଟେ ସମୟ ଆସିବ ସଂସାରରେ ସମସ୍ତେ ମାନେ ତାଙ୍କ କଥାକୁ ମାନିବେ ଏବଂ କହିବେ ମହାପୁରୁଷ ଯାହା ଲେଖିଥିଲେ ଅକ୍ଷର ଅକ୍ଷରେ ସତ୍ୟତା। ଏ ଘଟଣାଟା କେବେ ଘଟିବ? ଇଏ ଆଉ ବେଶୀ ଦିନ ନୁହଁ, ଏ ନିକଟରେ ଆସନ୍ତା ବର୍ଷ ଏମିତି ଗୋଟେ ବିପଦ ଆସିବ ପୃଥିବୀ ଭୂଖଣ୍ଡକୁ, ଯାହାଫଳରେ ଭାରତର ପ୍ରତ୍ୟେକ ନରନାରୀମାନେ ଜାଣିପାରିବେ ଯେ ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାହା କହିଥିଲେ ତାହା ଅକ୍ଷର ଅକ୍ଷରେ ସତ୍ୟତା। କେବଳ ଓଡ଼ିଶା କଥା, ଓଡ଼ିଆ ଲୋକଙ୍କ କଥା କହୁନାହାନ୍ତି, ମାନେ ସମଗ୍ର ବିଶ୍ୱରେ ମହାପୁରୁଷ ଅଚ୍ୟୁତଙ୍କର ବାନା ଦିନେ ନା ଦିନେ କ'ଣ ହେବ, ଟେକ୍ ରହିବ। ସେଥିପାଇଁ ମହାପୁରୁଷ କହନ୍ତି, ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁ ମାସ ଦଶମୀରେ ବୃହସ୍ପତି ବାସେ ଗୋଳ ଯୁଦ୍ଧ ହେବ ମହିରେ ଜାଣିବେ ନରେ। କହିଲେ ଆଗରୁ କେହି ଜାଣିପାରୁନଥିବେ, ଯେତେ ଗୁଡ଼ିଏ ଘଟଣା ଘଟିବ କେହି ଜାଣିପାରିବେ। ତହୁଁ ଅର୍ଦ୍ଧସ୍ଥାପି, ଅର୍ଦ୍ଧ ବୋଲନ୍ତେ ଶକ୍ତି, ଶକ୍ତି ହେଉଛି ଦୁଇ, ଆଗରୁ ଆମେ କହିଥିଲେ। ପଞ୍ଚଭୂତ ଲେଖି ତା ଦେହରେ 5 ଲେଖିଲେ ହେଲା 25। ଯେତେବେଳେ କଳିର କଳି କଲ୍ୟାଧିତା ବା କଳିଯୁଗର ଆୟୁ 5125 ବର୍ଷ ହେବ। କେଉଁଠୁ ନା ପଣା ସଂକ୍ରାନ୍ତିକ ଠାରୁ ଆମ ହିନ୍ଦୁଙ୍କର ନୂଆ ବର୍ଷ ପ୍ରଚଳିତ ହୁଏ। ସେତେବେଳେ ହେବ ମଧୁମାସ ଦଶମୀରେ, ଚୈତ୍ର ମାସ ଗୋଟେ ଦଶମୀ ତିଥି ପଡ଼ିବ। କେବେ, କୋଉ ଦିନ ନା ବୃହସ୍ପତି ମାସେ ଗୋଳ ଯୁଦ୍ଧ ହେବ, ମହିରେ ଜାଣିବେ ନରେ। ସେଦିନ ଗୁରୁବାର ହେଇଥିବ। ଯଥା 5125 ବର୍ଷ ଯେତେବେଳେ କଳି କଲ୍ୟାଧିତା ବା କଳିଯୁଗର ଆୟୁ ଯେତେବେଳେ ହେବ, ସେଇ ସମୟରେ ଚୈତ୍ର ମାସ ଦଶମୀ ତିଥି ଗୁରୁବାର ପଡ଼ିବ। ସେ କହୁଛନ୍ତି ସେଇ ସମୟରେ ଗୋଳ ଯୁଦ୍ଧ ହେବ। ଏଇ ଯେଉଁ ଗୋଳ ଯୁଦ୍ଧ ଯେତେବେଳେ ସେତେବେଳେ ହେବ, ମହିରେ ଜାଣିବେ ନରେ। ମହି ବୋଲନ୍ତେ ପୃଥିବୀ ବା ବସୁଧା। ଏ ବସୁଧାରେ ଯେତେ ବ୍ୟକ୍ତି ବିଶେଷ ଥିବେ, ଯେଉଁମାନେ ଆକୁ ଆଇ ଭବିଷ୍ୟତ ମାଳିକାକୁ ଆଇମା ଗପ ବୋଲି ଭାବୁଥିବେ ବା ଆଇମା କାହାଣୀ ବୋଲି ଭାବୁଥିବେ, ଆପରେ ଯାହାର ବିଶ୍ୱାସ ନଥିବ, ସେଇଠି ତାଙ୍କର ଚେତନା ଆସିବ। ଘୋଡ଼ା ଟାପୁଘାତେ ମହି ଦୁଲିକିବ, ନ ରହିବ ଥଳ କୂଳ। ମାନେ ଏମିତି ରଣବଣ ହବ, ଯୁଦ୍ଧ ହବ, ଯାହାକି ଥଳ କୂଳ ରହିବ ନାହିଁ। ଶୂନ୍ୟ ଘଡ଼ଘଡ଼ି ଚମକି ପଡ଼ିବ, ଛେଦି ଦେବ ମୂଳ ଡାଳ। ଶୂନ୍ୟ ଘଡ଼ଘଡ଼ି, ଇନ୍ଦ୍ରବାଣ ବୋଲି ଘଡ଼ଘଡ଼ି କୁହନ୍ତି। ପୁଣି ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ଘଡ଼ଘଡ଼ି କାହାକୁ କହିବା? ଏ ଯେଉଁ କ୍ଷେପଣାସ୍ତ୍ର ମାଡ଼, କ୍ଷେପଣାସ୍ତ୍ର ମଧ୍ୟ ଇନ୍ଦ୍ରର ବାଣ ବିଜୁଳି ସହିତ ସମକକ୍ଷ କରାଯାଇପାରେ। ହେଲେ ଏମିତି ସବୁ କ୍ଷେପଣାସ୍ତ୍ର ମାଡ଼ ହବ, ଯାହାକି ମୂଳ ଡାଳ ରଖିବନି, ମାନେ ଖିନି ଫିନି କରିଦେବ। ବୁଝିହେଉଛି? ତେଣୁ ମହାପୁରୁଷଙ୍କର ବାଣୀକି ବର୍ତ୍ତମାନ କେହି ଗପ ଗପ ବୋଲି ସମସ୍ତେ ଭାବୁଛନ୍ତି। ପୁଣି କହିଛନ୍ତି, ଶନିଶ୍ଚର ଜାଣ କୁମ୍ଭରେ ଥିବ, ନୋହିଲେ ମୀନରୁ ବକ୍ର ହୋଇବ। ଦଶମ ପଟରେ ଲେଖିବ, ଶନିଶ୍ଚର କୁମ୍ଭରେ ଥିବ, ନହେଲେ ମୀନକୁ ଯାଇକି କୁମ୍ଭକୁ ଫେର ଫେରିବେ, ସେ ସମୟରେ ଯୁଦ୍ଧ ହେବ। ମାନେ ମହାପୁରୁଷଙ୍କ କଥା, କୁମ୍ଭ ରାଶିରେ ଯେତେବେଳେ ଶନିଶ୍ଚର ଥିବେ, ସେଇ ସମୟରେ ମୀନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥିବ ଏବଂ ଅଙ୍କ ହେଇଥିବ କେତେ? 5125, କଳି କଲ୍ୟାବ୍ଦ। ସେଇ ସମୟରେ ଏ ଘଟଣା ଯେତେବେଳେ ଘଟିବ, ଜଗତବାସୀ ଜାଣିବେ ମହାପୁରୁଷଙ୍କ ଅଚ୍ୟୁତଙ୍କ ବାଣୀ ଅକ୍ଷର ଅକ୍ଷରେ ସତ୍ୟତା। ବୁଝିପାରିଲେ ନା? ସେ ପର୍ଯ୍ୟନ୍ତ ଲୋକଙ୍କର ନିଦ ଭାଙ୍ଗିବ ନାହିଁ କି ଚେତନା ଫେରିବ ନାହିଁ। ବର୍ତ୍ତମାନ ବିନାଶ କାଳେ ବିପରୀତ ବୁଦ୍ଧି। ଯଥା ବନବାସ ରାମଚନ୍ଦ୍ର ଯାଇଛନ୍ତି, ସୀତା ମାୟା ମୃଗ ଦେଖିଦେଲେ, କହିଲେ, ପ୍ରଭୁ, ମୋତେ ଏ ସୁନାର ମୃଗଟାକୁ ଆଣିକି ଦିଅନ୍ତୁ। କିନ୍ତୁ ରାମଚନ୍ଦ୍ର ଜାଣିପାରିଲେ ନାହିଁ, ସ୍ୱୟଂ ପରମ ପୁରୁଷ ମର୍ଯ୍ୟାଦାବାନ ରାମଚନ୍ଦ୍ର, ସଂସାରରେ ଗୋଟେ ସୁନା ମୃଗ ବୋଲି ସଂସାରରେ ଗୋଟେ ଅଛି। ସେଥିପାଇଁ କୁହନ୍ତି, ପତ୍ନୀ ଭୋଳେ ରାମ ହେଲେ ମତି ଭ୍ରମ, ଏଣୁ ପଡ଼ିଲା ଅକାଳ ବିପତ୍ତି। ସ୍ତ୍ରୀ ବୁଦ୍ଧିରେ ପଡ଼ି ରାମଚନ୍ଦ୍ର କ'ଣ କଲେ? ସୁନାର ମୃଗକୁ ମାରିବା ପାଇଁ ଗୋଡ଼େଇଲେ, ଯାହାଫଳରେ ତାକୁ ଅନେକ ବିପତ୍ତି ପଡ଼ିଲା। ସେମିତି ବର୍ତ୍ତମାନ ଆମେ ସମସ୍ତେ କ'ଣ ଅଛି, ବିନାଶର ସୋପାନରେ ଗତି କରୁଛେ। ଆମମାନଙ୍କୁ ବିପରୀତ ବର୍ତ୍ତମାନ ବୁଦ୍ଧି ଦେଖାଦେଉଛି। ଏଠି ପ୍ରଭୁଙ୍କର ଦୋଷ ନାହିଁ, ଆମ କଲା କର୍ମ ହିଁ ଆମେ ନିଶ୍ଚିତ ଭୋଗିବା। ଆଉ ଏମିତି ଭୋଗିବା, ମହାପୁରୁଷ କହୁଛନ୍ତି ମୂଳ ଡାଳ ବି ରହିବ ନାହିଁ। ସେଥିପାଇଁ ସମୟ ଆଖର ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୁଢ଼ାନନ୍ଦ କବା ହରି ବୋଲ।